ଆମେ ଚାପୁଡ଼ା ଖାଇବୁ, ଆମେ ଚାପୁଡ଼ା ଖାଇବୁ, ଆମେ ଚାପୁଡ଼ା ଖାଇବୁ, ଆମେ ଚାପୁଡ଼ା ଖାଇବୁ। ଆମର ଯଦି ଭୁଲ ଅଛି ଭାଇ, ଆମେ କାନ ଧରି ଉଠ ବସ ହବୁ। ସରକାର ଆମକୁ କାନ ଧରି ଉଠ ବସ କରିବ, ହେଲା।
ସାର୍, ନୋଟିଫିକେସନ ଆସିଥିଲା 2023 ମସିହା ଅକ୍ଟୋବର ମାସରେ, ଆଜି ପହଞ୍ଚିଲାଣି 2024 ମସିହା ଡିସେମ୍ବର 19 ତାରିଖ ଦିନ। ସମ୍ପୂର୍ଣ୍ଣ ବର୍ଷେ ପୁରି ଗଲାଣି, କିନ୍ତୁ 50% ପ୍ରୋସେସିଂ ବି ଏବେ ଯାଏଁ ସରିନି। ଗୋଟେ ଅଛି, "The youth of today is the future of tomorrow." କାଇଁ ସେ କୋଟେସନ କୋଟେସନ ରହିଗଲା। ଆମେ ବର୍ଷେ ହେଲା ଏକ୍ଜାମ ଦେଲୁଣୁ, 50% ପ୍ରୋସେସିଂ ବି ସରିନି। ସେଥିପାଇଁ ଆମେ ତିନି ତିନି ଥର ରାଜରାସ୍ତାରେ ଓହ୍ଲେଇଲୁଣୁ।
OSSSC ଦ୍ୱାରା ପରିଚାଳିତ ଏଲ୍ଆଇ, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ପରୀକ୍ଷାର ରିଟିନ୍ ଶେଷ ହୋଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଫିଜିକାଲ ପରୀକ୍ଷା ହୋଇପାରୁନାହିଁ, ଯାହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ପରୀକ୍ଷାର୍ଥୀମାନେ। ତେବେ ଲୋୟର ପିଏମ୍ଜିରେ ଆପଣ ଦେଖୁଥିବେ, ଯେଉଁ ଫିଜିକାଲ ଡେଟ୍ କେବେ ହେବ ତାକୁ ନେଇ ସରକାରଙ୍କୁ ଘେରିଛନ୍ତି ଏହି ଛାତ୍ରଛାତ୍ରୀମାନେ। ତେବେ ପରୀକ୍ଷାର୍ଥୀମାନଙ୍କର ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଦାବି ଥିଲା, କାରଣ ଯେଉଁ ପରୀକ୍ଷାର୍ଥୀମାନେ ଆପଣ ଦେଖୁଥିବେ ଦୀର୍ଘ ଦିନ ଧରି ପାଠ ପଢୁଥିଲେ, ପରୀକ୍ଷା ଦେଇଥିଲେ ଏବଂ ପରୀକ୍ଷାର ଫଳ ମଧ୍ୟ ରିଟିନ୍ରେ ଯଦିଓ କୁହାଯାଉଛି ଯେ ପରୀକ୍ଷା ଶେଷ ହୋଇଛି, କିନ୍ତୁ ଫିଜିକାଲ ପରୀକ୍ଷା କେବେ ହେବ ସେ ନେଇ କୌଣସି ବିଧିବଦ୍ଧ ଭାବରେ ତାରିଖ ପ୍ରକାଶ ପାଉନାହିଁ, ଯାହାକୁ ନେଇ ଆନ୍ଦୋଳନ କରିଛନ୍ତି। ତେଣୁ "We want physical date" ଏହି ଦାବି କରିଛନ୍ତି ପରୀକ୍ଷାର୍ଥୀମାନେ। ମୋ ସହିତ କିଛି ପରୀକ୍ଷାର୍ଥୀ ଅଛନ୍ତି। ଭାଇମାନେ, ଆପଣମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ଯେ ଆପଣମାନେ ଲେଖିଛନ୍ତି ଫିଜିକାଲ ଡେଟ୍ କେବେ ହେବ, ସରକାରଙ୍କୁ ଏହାର ଜବାବ ମାଗିଛନ୍ତି। ବାସ୍ତବିକ ଭାବରେ ଆପଣମାନେ କେତେ ବର୍ତ୍ତମାନ ପରିଶାନ ହେଇଛନ୍ତି? କାରଣ ଯେଉଁ ଆନ୍ଦୋଳନକୁ ଓହ୍ଲେଇଛନ୍ତି, କାରଣ ପାଠ ପଢିଲେ, ପରୀକ୍ଷା ଦେଲେ, ପରୀକ୍ଷାର ଫଳ ବାହାରିଲା ହୁଏତ, ତାପରେ ଏବେ ଫିଜିକାଲ ପରୀକ୍ଷାର ତାରିଖ ବାହାରି ପାରୁନାହିଁ।
ଦେଖନ୍ତୁ ସାର୍, ଗୋଟେ ଶାରୀରିକ ପରୀକ୍ଷା ରିଜଲ୍ଟ ବାହାରିବାର 2 ମାସ ପରେ କରାଯାଏ। ଯଦି ଆମେ ପରୀକ୍ଷା ଦେଇ ଯଦି ଭୁଲ କରିଛୁ, ସରକାର ଯଦି 7 ମାସ ହେଲା ଯଦି ଆମର ଫିଜିକାଲ କରେଇ ପାରୁନାହାନ୍ତି, ଯଦି ଆମେ ପରୀକ୍ଷା ଦେଇ ଯଦି ଆମେ ଭୁଲ କରିଛୁ, ତାହେଲେ ଆମେ ଚାପୁଡ଼ା ଖାଇବୁ, ଆମେ ଚାପୁଡ଼ା ଖାଇବୁ, ଆମେ ଚାପୁଡ଼ା ଖାଇବୁ, ଆମେ ଚାପୁଡ଼ା ଖାଇବୁ। ଆମର ଯଦି ଭୁଲ ଅଛି ଭାଇ, ଆମେ କାନ ଧରି ଉଠ ବସ ହବୁ। ସରକାର ଆମକୁ କାନ ଧରି ଉଠ ବସ କରିବ, ହେଲା।
ଇଏ ପ୍ରକୃତରେ କାହିଁକି ଆପଣମାନଙ୍କୁ ତ ନିୟମ ଅଛି କହୁଛନ୍ତି ଯେ ପରୀକ୍ଷା ହବା କଥା, କିନ୍ତୁ ଯେବେଠାରୁ ରିଟିନ୍ ସରିଲାଣି ଏପର୍ଯ୍ୟନ୍ତ ଫିଜିକାଲ ହଉନି। ଆପଣ ତ ପଚାରିଥିବେ ନା ସରକାରଙ୍କୁ, କିଛି ଗୋଟେ ଆନ୍ସର ତ ପାଇଥିବେ।
ସାର୍ ଦେଖନ୍ତୁ, ଆମ ପାଖକୁ କୌଣସି ଏପରି ନୋଟିସ୍ ନାହିଁ। ଏଇ ପରୀକ୍ଷାଟା OSSSC କରାଇଥିଲା। ଆମ ପାଖକୁ ଏପର୍ଯ୍ୟନ୍ତ କୌଣସି ଗୋଟେ ନୋଟିସ୍ ବି ସେ ଇସ୍ୟୁ କରେ ନାହିଁ। ସେ କେବଳ ତାର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଅକ୍ଟୋବର ଯାଏ ଚେଞ୍ଜ କଲା, ତାପରେ ସେ କ୍ୟାଲେଣ୍ଡର ମଧ୍ୟ ବନ୍ଦ ପଡ଼ିଛି। ଆମେ ସରକାରକୁ ଆଜି ଆହ୍ୱାନ କରୁଛୁ, ଆଜି ହିଁ ଆମର ଫିଜିକାଲ ଟେଷ୍ଟ ପବ୍ଲିଶ କରାଯାଉ, ନହେଲେ ଆମେ ଦାଦନ ଯିବା ପାଇଁ ଆମକୁ ସରକାର ବାଧ୍ୟ କରନ୍ତୁନି, ଆମେ ନହେଲେ ଦାଦନ ଯିବୁ।
କଣ ଭାଇ, ଆପଣମାନେ ହାତରେ ଯୋଉ ଚିତ୍ର ଧରିଛନ୍ତି, ଖଣ୍ଡେ ଖଣ୍ଡେ ପ୍ଲାକାର୍ଡ କିଏ ଧରିଛି, ଆଉ କିଏ କିଏ ଯୋଉ ଚିତ୍ର ଧରିଛି ଆମେ ଦେଖୁଛୁ, ତା ଦେହରେ କାହାର ଗୋଡ଼ ଫୁଟୁକା ହେଇଗଲାଣି, କାହାର ଗୋଇଠି ଆମେ ଦେଖୁଛୁ ଯେ ପୁରା ଚିହ୍ନ ଅଲଗା ପ୍ରକାର ଯୋଉ ଚିହ୍ନ ଯେମିତି କ୍ଷତ ବିକ୍ଷତ ଚିହ୍ନ ହେଇଛି। କଣ ପ୍ରକୃତରେ କଣ କାରଣ କଣ ଇଏ?
ଇଏ କେବଳ ଆଜ୍ଞା ଗୋଟେ ଦିନ ମେହନତ ନୁହଁ। ପିଲାମାନେ ଫେବୃଆରୀ ମାସରୁ ଏଇ ଯୋଉ ଫିଜିକାଲ ଟେଷ୍ଟ ଅଛି, 25 କିଲୋମିଟର ଚାଲିବାକୁ ପଡ଼ିବ ପୁଅ ପିଲାଙ୍କୁ 4 ଘଣ୍ଟାରେ, ଝିଅ ପିଲାମାନଙ୍କ ପାଇଁ ସେଇ 16 କିଲୋମିଟର ଅଛି 4 ଘଣ୍ଟାରେ। ତ ଏଇଟା ଗୋଟେ ଦିନରେ କେହି କରିପାରିବେନି, ଯାହା ପାଇଁ ଫେବୃଆରୀ ମାସରୁ ପାଖାପାଖି ପିଲା ପ୍ରାକ୍ଟିସ କରୁଛନ୍ତି, କାରଣ ଜୁଲାଇ ମାସରେ ଆମର ଫିଜିକାଲ ହବାର ଥିଲା। ଡ୍ୟୁରିଂ ଫିଜିକାଲ କାହାର ଇଭିନ୍ ପିଲା ବି ଅଛନ୍ତି ଯାହାର ଗୋଡ଼ ଟିକେ ଭାଙ୍ଗି ଯାଇଛି, କାହାର ଦେଖନ୍ତୁ ଫଟୋ କୋଉ ଭଳିଆ ହେଇଛି, ଆପଣ ଦେଖନ୍ତୁ, ଏମିତି ଅବସ୍ଥାରେ ପିଲା ଅଛନ୍ତି। ଫିଜିକାଲ ଆମର ହବାର ଥିବା ଜୁଲାଇରେ। ଗଭର୍ଣ୍ଣମେଣ୍ଟ ବା ସଂସ୍ଥା ଯିଏ ଅଛି, ରିକ୍ରୁଟମେଣ୍ଟ ସଂସ୍ଥା, ସେ ଖାଲି ଡେଟ୍ ଘୁଞ୍ଚେଇ ଚାଲିଛି ଆଜ୍ଞା। ଆମର ସେପ୍ଟେମ୍ବର ରେଜଲ୍ଟ ବାହାରିଲା, 8500 ଲେଟ୍ ହେଲୁ। ଆମର ନେକ୍ସଟ ପ୍ରୋସେସ ହେଉଛି ଫିଜିକାଲ ଟେଷ୍ଟ ହେବ, ତାପରେ ଆଜ୍ଞା ଡକୁମେଣ୍ଟ ଭେରିଫିକେସନ ହେବ, ତାପରେ ଆଜ୍ଞା କାଉନସିଲିଂ ହେବ, ତାପରେ ଆମେ ଜଏନିଂ କରିବୁ। ବଟ୍ ଏପର୍ଯ୍ୟନ୍ତ ସେ ମାନେ ପ୍ରୋସେସକୁ ଫରୱାର୍ଡ କରୁନାହାନ୍ତି, ଫିଜିକାଲ କରୁନାହାନ୍ତି। ଏହା ପାଇଁ ଆମେ ଭଏସ୍ କରିଥିଲୁ। ନଭେମ୍ବର 4ରେ ଆମେ ଯାଇକି OSSSରେ ଦେଖା କରିଥିଲୁ। ସେମାନେ କହିଲେ ସରକାର ଗୋଟେ ଇନ୍ସପେକ୍ସନ ଟିମ୍ ବସେଇଛନ୍ତି, ଯୋଉ ଟିମ୍ 7 ଦିନ ଭିତରେ ଆଜ୍ଞା ଆମକୁ ରେଜଲ୍ଟ ଦେବ। 7 ଦିନ ଯାଇକି ଆଜ୍ଞା 70 ଦିନ ହେଲାଣି। ସେ ଇନ୍ସପେକ୍ସନ ଟିମ୍ରେ ପୁଣି ଭଲ ଭଲ ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟରୁ ଅଛନ୍ତି ଏକ୍ସପର୍ଟ ଆଜ୍ଞା। କିଛି ହଉନି ଆଜ୍ଞା। ସେମାନେ କେବଳ ଡେଟ୍ ପର ଡେଟ୍। ଗୋଟେ ପଟେ ସରକାର ସବୁଠି କହୁଛନ୍ତି ଆମେ ଆଜ୍ଞା 1.5 ଲକ୍ଷ ନିଯୁକ୍ତି ଦବା। 1.5 ଲକ୍ଷ ଆଜ୍ଞା 1, 2, 3 କାଉଣ୍ଟ ହୁଏ। ଏଠି 2700 ପୋଷ୍ଟ ଆପଣ ଫିଲ୍ଅପ୍ କରିପାରୁନାହାନ୍ତି। ଆସି ଦେଢ ବର୍ଷ ଉପରେ, 15 ମାସ ହେବାକୁ ବସିଲାଣି, 50% ଆଜ୍ଞା କମ୍ପ୍ଲିଟ୍ ହେଇନି ପ୍ରୋସେସ। ଦେଖନ୍ତୁ ଆମ
ଚାହିଁବି, ମୋ ସହିତ ଝିଅମାନେ ଅଛନ୍ତି ମଧ୍ୟ, ଆଉ କିଛି ପରୀକ୍ଷାର୍ଥୀ ଯେଉଁମାନେ ଆନ୍ଦୋଳନ କରୁଛନ୍ତି। ଆପଣ ଶୁଣୁଥିଲେ ପିଲାମାନଙ୍କର କ୍ଷୋଭ ଯେ ଜଷ୍ଟିସ୍ ପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି। ଆପଣଙ୍କ ନାଁ କଣ?
କାଜଲ।
ଆପଣ କୋଉଥିରେ ପ୍ରକୃତରେ ଦେଇଛନ୍ତି, ଏକ୍ଜାମ ଦେଇଥିଲେ, ଲାଇଫ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ନା ଫରେଷ୍ଟ ଗାର୍ଡ?
ତିନୋଟି ଯାକ। ଏଇଟା କମ୍ବାଇଣ୍ଡ ଏକ୍ଜାମ ଥିଲା।
କମ୍ବାଇନ୍ ଏକ୍ଜାମରେ ଯେତେବେଳେ ଆପଣମାନେ ପରୀକ୍ଷା ଦେଲେ, ସେତେବେଳେ ହୁଏତ OSSSC କି ମଧ୍ୟ ଏ ପ୍ରଶ୍ନ ପଚାରିଥିବେ ଯେ କେତେବେଳେ ଇଏ ରେଜଲ୍ଟ ବାହାରିବ, କେବେ ଆର ଫିଜିକାଲ ପରୀକ୍ଷା ହେବ, ଏମିତି କିଛି ଆପଣ ଯାଇ ଯୋଗାଯୋଗ କରିନାହାନ୍ତି?
ଆସିଥିଲା ସାର୍, ନୋଟିଫିକେସନ ଆସିଥିଲା 2023 ମସିହା ଅକ୍ଟୋବର ମାସରେ, ଆଜି ପହଞ୍ଚିଲାଣି 2024 ମସିହା ଡିସେମ୍ବର 19 ତାରିଖ ଦିନ। ସମ୍ପୂର୍ଣ୍ଣ ବର୍ଷେ ପୁରି ଗଲାଣି, କିନ୍ତୁ 50% ପ୍ରୋସେସିଂ ବି ଏବେ ଯାଏଁ ସରିନି। ଗୋଟେ ଅଛି, "The youth of today is the future of tomorrow." କାଇଁ ସେ କୋଟେସନ କୋଟେସନ ରହିଗଲା। ଆମେ ବର୍ଷେ ହେଲା ଏକ୍ଜାମ ଦେଲୁଣୁ, 50% ପ୍ରୋସେସିଂ ବି ସରିନି। ସେଥିପାଇଁ ଆମେ ତିନି ତିନି ଥର ରାଜରାସ୍ତାରେ ଓହ୍ଲେଇଲୁଣୁ। OSSSC chairman ପାଖକୁ ଆମେ ନଭେମ୍ବର 4।
ପୁଣି ନଭେମ୍ବର 14 ତାରିଖ ଦିନ ଆମେ ଏଠି ଆସି ପ୍ରୋଟେଷ୍ଟ କଲୁ।
ଟ୍ରିପଲ ଏସ୍ ଯେ ନୂଆ ବର୍ତ୍ତମାନ ଚେୟାରମ୍ୟାନ ହେଇଛନ୍ତି, ତାଙ୍କୁ ବି ଭେଟିଥିବେ, ପଚାରି ବି ଥିବେ, କଣ ଆନ୍ସର ପାଇଲେ?
ଆଜ୍ଞା। ସେ କହିଲେ ଯେ ସବୁ ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରେ। ସେଥିପାଇଁ ତାର 10 ଦିନ ପରେ ଆମେ ସାଙ୍ଗେ ସାଙ୍ଗେ ଆସି ନଭେମ୍ବର 14 ତାରିଖ ଦିନ ସାର୍, ଓଡ଼ିଶାର କୋଣ ଅନୁକୋଣରୁ ପିଲା ଆସୁଛନ୍ତି ନିଜର ଫିଜିକାଲ ଡେଟ୍ ଓନ୍ଲି ପବ୍ଲିଶ କରିବା ପାଇଁ। ଆମର ତ ଏକ୍ଜାମ ସରିବା ଦୂରର କଥା ସାର୍, ଏକ୍ଜାମର ଟାଇମ ହିଁ ପବ୍ଲିଶ କରୁନାହାନ୍ତି। 25 କିଲୋମିଟର୍ସ ଥରେ ଦିନେ କି ଏଠି ଚାଲିକି ଦେଖନ୍ତୁ, ତାପରେ କହିବେ। 16 kilometers in girls.
କିନ୍ତୁ ଆପଣ ବି ଆଉ ଗୋଟେ କଥା ପଚାରିବା ବୋଧହୁଏ ଭୁଲି ଯାଇଛନ୍ତି। OSSSC ଯେତେବେଳେ ପରୀକ୍ଷା କଣ୍ଡକ୍ଟ କରେ, ସେଥିରେ ଗଭର୍ଣ୍ଣମେଣ୍ଟର କିଛି ହସ୍ତକ୍ଷେପ କରିବା ନାହିଁ। ଯଦିଓ ଗଭର୍ଣ୍ଣମେଣ୍ଟ ଆର ପଛରେ ସବୁ କିଛି ଗଭର୍ଣ୍ଣମେଣ୍ଟ କରୁଛି, କିନ୍ତୁ ଗୋଟେ ଏଜେନ୍ସି କି ଦିଆହେଇଛି, ଅର୍ଥାତ୍ OSSSC ସରକାରଙ୍କର ଗୋଟେ ଏଜେନ୍ସି, ସିଏ ପରୀକ୍ଷା କରୁଛି। ତାଙ୍କୁ ପଚାରିଥାନ୍ତେ ଯେ କେବେ ପରୀକ୍ଷା, କାରଣ ବାରମ୍ବାର ଏ କଥାକୁ ନେଇକି ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି। ଆପଣ ଦେଖିବେ, ANM କଥା ଦେଖିଲେ, ଫରେଷ୍ଟର ଗାର୍ଡ କଥା ଦେଖିଲେ, RI ARI ଅମିନ କଥା ବି ଆମେ ଦେଖିଲୁ ଯେ ସବୁଆଡ଼େ ସେ ତମାମ ଗୋଟେ କଥା ଯେ OSSSCରେ ଯେଉଁ ବ୍ୟାପକ ଅନିୟମିତତା ହେଉଛି, ବିଳମ୍ବ ହେଉଛି, ପରୀକ୍ଷାର୍ଥୀମାନେ କୋଉଠି ନା କୋଉଠି ହନ୍ତସନ୍ତ ହେଉଛନ୍ତି। ଏ ବାବଦରେ କିଛି ଆପଣ ପଚାରିଲେନି?
ପଚାରିଲୁ ସାର୍। ନଭେମ୍ବର 4 ତାରିଖ ଦିନ ଯେତେବେଳେ ଆମେ OSSSC ଯାଇଥିଲୁ, ଭିତରକୁ ଯାଇଥିଲି ସାର୍, ମୁଁ ନିଜେ ଯାଇଥିଲି। OSSSC chairman ପାଖରେ ଆମେ କୋଶ୍ଚିନ୍ ରଖିଥିଲୁ, ସାର୍, ଆମର ଡିଲେ ହେବାର କାରଣ କଣ? ଓନ୍ଲି କ୍ୟାଲେଣ୍ଡରରେ ଜୁଲାଇରୁ ଅଗଷ୍ଟ, ଅଗଷ୍ଟରୁ ସେପ୍ଟେମ୍ବର, ସେପ୍ଟେମ୍ବରରୁ ଅକ୍ଟୋବର, ଅକ୍ଟୋବରରୁ ନଭେମ୍ବର, ଆଜି ଡିସେମ୍ବର ହେଇ ପହଞ୍ଚିଲା। ସେତେବେଳେ ଯେତେବେଳେ ଅକ୍ଟୋବରରେ କ୍ୟାଲେଣ୍ଡର ଥିଲା, ଆମେ ପଚାରିଲୁ ଡିଲେ ହେବାର କାରଣ କଣ? ସେ କହିଲେ ଯେ ଗଭର୍ଣ୍ଣମେଣ୍ଟ ତା ତରଫରୁ ଚାରି ଜଣିଆ କମିଟି ନେଇ କିଛି ଇନଭେଷ୍ଟିଗେସନ କରୁଛି। ଇନଭେଷ୍ଟିଗେସନ ରିପୋର୍ଟ ଆସିଲେ ଆମେ ଆପଣଙ୍କର ଫିଜିକାଲ ଡେଟ୍ ପବ୍ଲିଶ କରିଦବୁ। ଇନଭେଷ୍ଟିଗେସନ ରିପୋର୍ଟ ପାଇଁ ସେ 7 ଦିନ ଟାଇମ ମାଗିଥିଲେ ସାର୍, ଆଜି 70 ଦିନ ଟାଇମ ହେଲାଣି, ଇନଭେଷ୍ଟିଗେସନ ଗୋଟେ ବି ରିପୋର୍ଟ ଆସିନି। ଆମେ କଣ 700 ଦିନ ଯାଇ ଏଇଠି ବସିବୁ? ଆମର ଆଉ କିଛି ଏକ୍ଜାମ ନାହିଁ କି?
ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ଆପଣମାନେ ଭାବୁଛନ୍ତି ଯେ ଯେହେତୁ ଆପଣ ତ ନିଜେ କହୁଛନ୍ତି 7 ଦିନରୁ 70 ଦିନ ଅତିକ୍ରମ କରିଗଲାଣି, ତାପରେ ବର୍ତ୍ତମାନ କ'ଣ କରିବେ? ଏମିତି ରାଜରାସ୍ତାରେ ବସିବେ ଝିଅମାନେ?
ଆଜ୍ଞା, ଆମେ ବସିବୁ। କଣ ପାଇଁ ମାନେ ସରକାର ଆମକୁ ମଜବୁର କରିଦେଇଛନ୍ତି। 7 ଦିନର ଟାଇମିଂ ମାଗିଥିଲେ। ଏହା କଣ ଓଡିଶା ସରକାରର ଗୋଟେ କାର୍ଯ୍ୟାନୁଷ୍ଠାନ ଯେ 7 ଦିନକୁ 70 ଦିନ କରି ନେଇଯିବେ? ଆମେ ଏମିତି ପାଠ ସାଠ ଛାଡି ଆସି, ପିଲାମାନେ ବହୁତ ଦୂର ଦୂରରୁ ଆସିଛନ୍ତି, ଆମେ ଏଇଠି ଏମିତି ବସିବୁ?
ଓକେ, ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଆପଣ ପରୀକ୍ଷାର୍ଥୀମାନେ ଆନ୍ଦୋଳନ କରୁଛନ୍ତି, ଇଏ ପାଠ ପଢିଛନ୍ତି, ପରୀକ୍ଷା ଦେଇଛନ୍ତି, କିନ୍ତୁ ଫିଜିକାଲ ପରୀକ୍ଷାର ତାରିଖ ଏପର୍ଯ୍ୟନ୍ତ ବାହାରି ପାରୁନାହିଁ। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, OSSSC ପୂର୍ବରୁ ANM ପରୀକ୍ଷା, ପରେ RI, ARI, ଅମିନ ପରୀକ୍ଷା ଏବଂ ପରବର୍ତ୍ତୀ ସମୟରେ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ବା ତା ପରବର୍ତ୍ତୀ ସମୟରେ ଫରେଷ୍ଟର, ଫରେଷ୍ଟ ଗାର୍ଡ ଭଳି ଯେଉଁ କମ୍ବାଇନ୍ ଏକ୍ଜାମ ଗୁଡ଼ିକ କରିଥିଲା, କାହିଁକି ତାର ନିର୍ଦ୍ଦିଷ୍ଟ ପରୀକ୍ଷା ଫଳ ଠିକ୍ ସମୟରେ ବାହାର କରୁନାହିଁ, ପରୀକ୍ଷା ଠିକ୍ ସମୟରେ କରୁନାହିଁ? ଆକୁ ନେଇକି କାହିଁକି ଛାତ୍ରଛାତ୍ରୀମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡୁଛି, ଯେଉଁଥିପାଇଁ ଏ ବଡ଼ ଧରଣର ଆନ୍ଦୋଳନ ଚାଲିଛି ଲୋଅର ପିଏମ୍ଜିରେ। ଲୋଅର ପିଏମ୍ଜିରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସ, OTV।